Hi friend, good morning, welcome back to my channel. କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡ, ଦେଖନ୍ତୁ ସକାଳେ କେମିତିଆ ପାଗଟା, ମାନେ ପୁରା କୁହୁଡ଼ିମୟ। ଆଉ ସେମିତିଆ 10ଟା 10:30 ପର୍ଯ୍ୟନ୍ତ ନା କୁହୁଡ଼ିଟା ଥିଲା, ତାପରେ ଧୀରେ ଧୀରେ କମିଗଲା। ଆଉ ମୁଁ ଏଠି ମୋର ବାସି କାମ ସାରୁଛି ସବୁ। ଆଉ ଆଜି ନା ସବୁ ଦେଖେଇବିନି ସବୁ କାମ ଗୁଡ଼ା, କାହିଁକିନା ଆପଣମାନେ ବି ବୋର୍ ହେଇଯାଉଥିବେ ନା ଡେଲି ଡେଲି ସେଇ କାମ ଦେଖିବା ପାଇଁ, ତ ସେଇଥିପାଇଁ ଆଉ ସେୟାର କଲିନି। ତାପରେ ସବୁ କାମ ସାରିକି ଆସିକି ଦାଣ୍ଡଟା ଖରକୁଛି। ଆଉ ଆଗ ନା ଦାଣ୍ଡଟା ଖରିକି ଦେବା ନିହାତି ଜରୁରୀ, କିନ୍ତୁ କ'ଣ କରିବି, ଅଭ୍ୟାସ ହେଇଛି। ଆଉ ଦାଣ୍ଡ ଥରେ ଖରି ସାରିଲା ପରେ ନା ମୋତେ ଆଉ ଘର ଭିତରକୁ ଯିବା ପାଇଁ ଜମାରୁ ଭଲ ଲାଗେନି। ତ ସେଇଥିପାଇଁ ମୁଁ କ'ଣ କରେ ନା, ସବୁ କାମ ସାରିଦେଇ ଆସିବି, ଘର କାମ ଯେତିକି ବି ଅଛି, ତାପରେ ଯାଇକି ବାହାରକୁ ଆସିକି ଦାଣ୍ଡ ଖରିକି ଦେଇକି ତାପରେ ଗାଧୋଇ ପାଧେଇକିନା ପଳେଇ ଆସେ। ତାପରେ ଏଇଠି ଗାଧେଇକି ଠାକୁର ଘର ଯାଇକି ପୂଜା ତ କରୁନାହିଁ, ବାସ୍ ଖାଲି ଜୁହାର ହେଇ ଆଇଲି। ଇଏ ତ ପୂଜା କରୁଛନ୍ତି। ତ ତାପରେ ଆସି ଚାହାଟା ଆଗ ବନେଇ ଦେଉଛି, କାହିଁକିନା ମା' ବହୁତ ସମୟ ଅପେକ୍ଷା କଲେଣି, ତାଙ୍କୁ ଏତେ ଅପେକ୍ଷା କରିବାଟା ଭଲ ଲାଗେନି, ଚାହା ଆଗ ସେ ପିଇବେ। ତ ଏଠି ଚାହା ବନେଇ ଦେଉଛି। ଆଉ ମଝିରେ ନା କିଛି ଦିନ ଚାହା ଆଉ ପିଉନଥିଲି, ଭଲ ଲାଗୁନଥିଲା। ତାପରେ ପୁଣି ମାନେ ଭଲ ଲାଗିଲାନି। ସମସ୍ତେ ମିଶିକିନା ଚାହା ପିଇବାର ଯେଉଁ ମଜା ନା, ତ ସେଇଟା ମୋତେ ଭାରି ପସନ୍ଦ। ଆଉ ସେମିତିଆ ନାହିଁ ଯେ ଚାହା ପିଇବାର ଅଭ୍ୟାସ, ବାସ୍ ମିଶିକି ଚାହା ପିଇବାଟା ମୋତେ ଭାରି ଭଲ ଲାଗେ, ସେଇଥିପାଇଁ ମୁଁ ଚାହା ପିଏ। ଆଉ ଚା ପିଆ ପିଇ ସରିଲା, ତାପରେ ଆସିକି ବାସି ବିଛଣା ଉଠାଉଛି। ବାସି ବିଛଣା ଉଠେଇ ନଥିଲି ଯେହେତୁ ସମସ୍ତେ ଶୋଇଥିଲେ। ଆଉ ତାପରେ ମାଆଙ୍କୁ ଚା ଦେଲି, ତାପରେ ଆସିକି ଏଠି ବିଛଣା ବାଗେଇଦେବି। ଆଉ ଆଜି ନା ବେଡ଼ସିଟ୍ ଚେଞ୍ଜ କରିବି, ଢେର ଦିନ ହେଲା ସେଇ ବେଡ଼ସିଟ୍ଟା ପକାଇଥିଲି। ଆଉ ଫାଷ୍ଟ ସେଠି ମୋର ସବୁ କାମ ସରିଗଲା, ସକାଳ ଯାହା ବି ସବୁ କାମ ଥିଲା। ତାପରେ ଏଇଠି ଇଏ ଯାଇଥିଲେ ଅଣ୍ଡା ଆଣିବା ପାଇଁ। ପୁଅର ଏକାନ୍ତ ଜିଦି ଥିଲା ଆଗ ଦିନରୁ, ସେ ଆଜି ଅଣ୍ଡା ଖାଇବ, ତ ସେଇଥିପାଇଁ ଆଣିକି ଏଠି ମା ନେଇକି ଆଉଛନ୍ତି। ଆଉ ଦେଖନ୍ତୁ ଫୁଲ କେତେ ସୁନ୍ଦର ସବୁ ଫୁଲ ଫୁଟି, ଆଉ ଏତେ ସୁନ୍ଦର ଦେଖାଯାଉଛି ନା, ମାନେ ମୋତେ ତ ଭାରି ବଢ଼ିଆ ଲାଗୁଥିଲା। ଆଉ ଗାଁରେ ନା ସକାଳ ପରିବେଶ ସମ୍ପୂର୍ଣ୍ଣ ଅଲଗା, ବହୁତ ହି ଶାନ୍ତ ପରିବେଶ ଥାଏ, ବହୁତ ହି ସୁନ୍ଦର ଲାଗେ, ବହୁତ ହି ବଢ଼ିଆ ଲାଗେ। ତ ଏଇଠି ମୋର ଲୁଗାପଟା ଯାହା ବି ସବୁ ଧୁଆଧୁଇ କରିଥିଲି ନା, ତାକୁ ଏବେ ସବୁ ଶୁଖାଶୁଖି କରିଦେବି। ପୁରା ଛୋଟିଆ ଭ୍ଲଗ୍ ଆଜି ସେୟାର କରିଛି, ଆଉ ଜମାରୁ ଯାଆନ୍ତୁନି, ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ମୋ ଭିଡ଼ିଓ ନା, ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ବି କିଛି ଭିଡ଼ିଓରେ ତ୍ରୁଟି ଥାଏ, ତାହେଲେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ, ଆଉ ମୋତେ ବି ଭଲ ଲାଗିବ, ମୋ ତ୍ରୁଟିଟା ବି ଜଣା ପଡ଼ିଯିବ କ'ଣ ଭୁଲ ଭାଲ ଅଛି ମୋ ଭିଡ଼ିଓରେ। ଆଉ ଏଠି ସବୁ କାମ ସରିଲା, ତାପରେ ଦହି ଏବେ ବୁଲେଇବି। ଆଉ ଦହି ବୁଲେଇବା ଆଗରୁ ନା ବହୁତ ହି କାମ, ମାନେ ପୁରା ଝଞ୍ଝଟିଆ କାମ, ମାନେ ଗୋବର ପାଣିରେ ସବୁ ପୋଛାପୋଛି ହେବ, ତାପରେ ଯାଇକି ଦହି ବୁଲାଯିବ। ତ ମୁଁ ଟିକେ ଦହି ବୁଲେଇ ସାରିଛି, ଆଗ ଅଳ୍ପ ବୁଲେଇଦେଲି, ତାପରେ ପୁଣି ଅଛି ପଛରେ ବୁଲେଇବି। ଅଧିକା ହେଇଯାଇଥିଲା ନା ବର୍ଷାଟା, ତ ସେଇଥିପାଇଁ ଦୁଇଥର କରିକି ମୋତେ ବୁଲେଇବା ପାଇଁ ପଡ଼ିଲା। ବୁଲେଇ ସାରିକି ଡାଇରେକ୍ଟ ପୁଣି ଘିଅ ମାରିଦେଲି, ମାନେ ଲହୁଣୀଟା ମାରିଦେଲି। ଆଉ ପୁଣି ଥଣ୍ଡା ହେଲା ପରେ ତାକୁ ମୋ ଡବାରେ ପୂରେଇକିନା ରଖିଦେଲି। ଏତିକି ଘିଅ ହେଲା ଆଜିର। ଆଉ ସବୁ କାମ ସରିଲା, ସେଥିରେ ବି ପୁଅକୁ ପାଠ ପଢ଼ାଉଥିଲି। ତାପରେ ଏଠି ଆମେ ଦୁଇ ଜଣ ମିଶିକି ମୁଢ଼ି ଛତୁଆ ଖାଉଛୁ। ଆଉ ଛୋଟବେଳୁ ତ ଏଇ ଛତୁଆ ଖାଉ, ଆଉ ଏବେ ବି ଛତୁଆ ଖାଉଛୁ। ଆଉ ରୋଷେଇ ସରିଲାଣି, ଏବେ ଅଣ୍ଡା ବସେଇଛି। ବାବୁଙ୍କର ଆଜ୍ଞା ନା ଅଣ୍ଡା ଖାଇବେ ଆଜି, ଦେହ ଭଲ ଅଛି ବୋଲି ତାର ଖେଳ ଚାଲିଛି ଆଜି। ଆଉ ତା ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିଲେ ଯାଇକି ଖାଇବୁ। ତା ସବୁବେଳେ ନା ବାଡ଼ିରେ କାମ, ବାଉଁଶ ଧରିକି ଖେଳୁଛି। କି ଖେଳ କେଜାଣି, ମୋ ମୁଣ୍ଡ ଏତେ କିଛି ପଶୁନାହିଁ।
ଆଉ ତାପରେ ଇଏ ବି ଆସିଯାଇଥିଲେ, ଆଉ ଖାଇବା ବି ବାଢ଼ି ଦେଇଛି। ଖାଲି ଆଳୁ ତରକାରୀ କରିଦେଇଥିଲି, ଆଉ ଅଣ୍ଡାକୁ ସିଝେଇ ଦେଇଥିଲି, ଆଉ ଅଣ୍ଡା ଭୁଜିଆ, ମାଆଙ୍କ ପାଇଁ ସାଧା ତରକାରୀ ଆଉ ପାମ୍ପଡ଼, ବାସ୍ ଏତିକି କରିଥିଲି। ଆଉ ଫ୍ରେଣ୍ଡ, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଫ୍ରେଣ୍ଡ, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.